ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ନଲେଜ୍ ୱାର୍ଲଡ଼ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏବଂ ନୂଆ ଏପିସୋଡ଼କୁ। ତ ଯେମିତି ଆପଣମାନେ ଜାଣିଛନ୍ତି, ଏ ବର୍ଷ OTET 2021, ଯାହାକି ଆପଣଙ୍କର 9/4/21ରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା। ତ ସେଇ ଯେଉଁ ପ୍ରି ଫାଇନାଲ୍ କି ଆନ୍ସର୍ କି ଆସିଛି ବୋର୍ଡ଼ ୱେବସାଇଟ୍ରୁ, ସେଇ ଆନ୍ସର୍ କିରେ କେତେ କ'ଣ ଭୁଲ ରହିଛି ତଥା ଆପଣଙ୍କର ଲାଷ୍ଟ ଡେଟ୍ କ'ଣ ରହିଛି ଆପଣଙ୍କର ଚ୍ୟାଲେଞ୍ଜର, ତାପରେ ଆପଣଙ୍କର ଯେଉଁ ଫାଇନାଲ୍ ଆନ୍ସର୍ କି ଆସିବ ସେଟା କେବେ ଆସିବ, ଅନ୍ୟ ଇୟର୍ ଗୁଡ଼ିକରେ କେବେ ଆସିଥିଲା, ଆଉ ଆପଣଙ୍କର ଯେଉଁ ଯେକୌଣସି ପେପର୍ 1 ହେଉ କି ପେପର୍ 2 ହେଉ, ସାଇନ୍ସ ହେଉ କି ଆର୍ଟ୍ସ ହେଉ, ତ ଆପଣଙ୍କର ଯେଉଁ ପେପରରେ ଯାହା ବି କିଛି ଭୁଲ ଆନ୍ସର୍ ଅଛି, ଆପଣଙ୍କୁ ସେଇଟା ଗ୍ରେସ୍ ମିଳିବ ନା ଆପଣଙ୍କର ମାର୍କ ମିଳିବ, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରୁଫ୍ ସହିତ ଆମେ ଆଲୋଚନା କରିନେବା। ତ ଭିଡ଼ିଓଟିକୁ ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ କହି ରଖିବି, ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତେବେ ଆମ ଚ୍ୟାନେଲର ତଳେ ଥିବା ଲାଲ ସବସ୍କ୍ରାଇବ୍ ଆଇକନ୍କୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ଏଭଳି ବିଭିନ୍ନ ପ୍ରକାର ନୂତନ ନୋଟିଫିକେସନ୍, ଜବ୍ ଅପଡ଼େଟ୍ ଆଉ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଆସୁଥିବା ସମସ୍ତ ଅପଡ଼େଟ୍ ଗୁଡ଼ିକ ଆପଣ ପ୍ରଥମେ ପାଇପାରିବେ। ତ ଆସନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏଥିସହିତ ମୁଁ ଆପଣଙ୍କୁ ଦେଖେଇବି ଗୋଟେ ପ୍ରିଭିୟସ୍ ଇୟର୍ର, ଯାହାକି 2014 ମସିହାର ପ୍ରି ଫାଇନାଲ୍ ଆଉ ଫାଇନାଲ୍ ଆନ୍ସର୍ କି, ଯେଉଁଥିରେ କି ଆପଣ ଜାଣିପାରିବେ ଯେ କେବେ ଆପଣଙ୍କର ପ୍ରି ଫାଇନାଲ୍ ଏକ୍ଜାମ୍ର ଆନ୍ସର୍ କି ରିଲିଜ୍ ହୁଏ ଆଉ ଆପଣଙ୍କର କେବେ ଆପଣଙ୍କର ଫାଇନାଲ୍ ଆନ୍ସର୍ କି ରିଲିଜ୍ ହୁଏ, ଆଉ ୟା ଭିତରେ ବୋର୍ଡ଼ ଆପଣଙ୍କର କେତେ ଟାଇମ୍ ନିଏ, ତାପରେ ଆପଣଙ୍କର ରେଜଲ୍ଟ ପବ୍ଲିଶ କରିବା ପାଇଁ ବୋର୍ଡ଼ କେତେ ଟାଇମ୍ ନିଏ, ଆଉ କେତେ ପିଲା ସେଇ 2014 ମସିହାରେ ଏକ୍ଜାମ୍ ଦେଇଥିଲେ, ଆଉ ବୋର୍ଡ଼ ଏସବୁ ପ୍ରୋସେସ୍ କରିବାକୁ କେତେ ଟାଇମ୍ ନେଇଥିଲା। ତ ସେ ବିଷୟରେ ଦେଖାଇବା ପୂର୍ବରୁ ଆପଣଙ୍କୁ ଗୋଟିଏ ମୁଁ କ୍ଲିପ୍ ଦେଖାଉଛି। 2014 ମସିହାରେ ଯେଉଁ ପ୍ରି ଆନ୍ସର୍ କି ଆସିଥିଲା, ତା'ର ଇମେଜେସଟି ମୁଁ ଆପଣଙ୍କୁ ଦେଖାଉଛି। ତେବେ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏହା ରହିଛି ଯେଉଁ 7/12/2014 ମସିହାରେ ଯେଉଁ ଆପଣଙ୍କର ପେପର୍ 1 ଏକ୍ଜାମ୍ ହେଇଥିଲା, ଯାହାକି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ଅଫିସିଆଲ୍ ୱେବସାଇଟ୍ରୁ ଆସିଛି। ଏଇଟା ପ୍ରି ଫାଇନାଲ୍ ଆନ୍ସର୍ କି ରହିଥିଲା। ତ ଏଇ ଆନ୍ସର୍ କିଟା 2014 ମସିହାର ଫାଷ୍ଟ ଓଟିଇଟିର, ଆଉ ଆନ୍ସର୍ କିରେ ଆପଣଙ୍କ ଏଇଟା ରିଲିଜ୍ ହେଇଥିଲା ଆପଣଙ୍କର 3/1/2015 ମସିହାରେ। ଅର୍ଥାତ୍ ଆପଣଙ୍କର 7/12/14ରେ ଏକ୍ଜାମ୍ ହେଲା, ଫାଷ୍ଟ ପ୍ରି ଆନ୍ସର୍ କି ରିଲିଜ୍ ହେଲା ଆପଣଙ୍କର 26 ଡେଜ୍ ପରେ, 26 ଡେଜ୍ ପରେ। ଦେନ୍ ଆପଣଙ୍କର ଏହାର ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ଥିଲା, ୟା ଭିତରୁ ବହୁତ ଗୁଡ଼ିଏ ଭୁଲ ଥିଲା। ଆଉ ସେତେବେଳେ ମଧ୍ୟ ବି ଆପଣଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ଟାଇମ୍ ଦିଆଯାଇଥିଲା, ଯାହାକି ଆପଣଙ୍କର 3/1/15ରେ ଆପଣଙ୍କର ପ୍ରି ଫାଇନାଲ୍ ଆନ୍ସର୍ କି ଆସିଲା ପରେ ପାଖାପାଖି 15 ଦିନ ଆପଣଙ୍କୁ ଚ୍ୟାଲେଞ୍ଜ କରିବାକୁ ଟାଇମ୍ ଦିଆଯାଇଥିଲା। ତାପରେ ଆପଣଙ୍କର ଯେଉଁ ଫାଇନାଲ୍ ଆନ୍ସର୍ କି ଆସିଲା, ତା'ର ଡେଟ୍ ହେଉଛି 30/1, ଅର୍ଥାତ୍ ଆପଣଙ୍କର ଜାନୁଆରୀ 30 ତାରିଖ 2015 ମସିହାରେ ଆପଣଙ୍କର ଫାଇନାଲ୍ ଆନ୍ସର୍ କି ଆସିଲା। ଆଉ ସେ ଫାଇନାଲ୍ ଆନ୍ସର୍ କିରେ କ'ଣ ହେଇଥିଲା ନା, ଆପଣଙ୍କର ଯେଉଁ ପ୍ରି ଫାଇନାଲ୍ ଆନ୍ସର୍ କିରେ ଯେଉଁ ପିଲାମାନେ ଚ୍ୟାଲେଞ୍ଜ କରିଥିଲେ, ତ ସେମାନଙ୍କ ତାଙ୍କୁ ଆମାଉଣ୍ଟ ଫେରି ଦିଆଯାଇଥିଲା ବହୁତ ଡେରିରେ। ଆଉ ଯେଉଁ ଭୁଲ ଗୁଡ଼ିକ ବୋର୍ଡ଼ କର୍ତ୍ତୃପକ୍ଷଙ୍କର ଥିଲା, ତା ସେମାନେ ମାନି ନେଇ 2000 ଯେଉଁ 15 ମସିହାର 30 ତାରିଖରେ ଯେଉଁ ଫାଇନାଲ୍ ଆନ୍ସର୍ କି ଆସିଲା, ସେଥିରେ ସେମାନେ କରେକ୍ସନ୍ କରାଇ ନେଲେ। ଆଉ ସେ କରେକ୍ସନ୍ କରିବା ଦ୍ୱାରା ପିଲାମାନଙ୍କୁ ତାଙ୍କର ମାର୍କ ମିଳିଗଲା, ଅର୍ଥାତ୍ ତାଙ୍କୁ ଗ୍ରେସ୍ ମଧ୍ୟ ଦେବାକୁ ପଡ଼ିଲାନି କି ତାଙ୍କର ମାର୍କ ମଧ୍ୟ ତାଙ୍କର ଏଡ଼୍ ହେଇଗଲା। ତାପରେ ଆପଣଙ୍କର 30/1/15ରେ ଆପଣଙ୍କର ଫାଇନାଲ୍ ଆନ୍ସର୍ କି ରିଲିଜ୍ ହେବା ପରେ ପିଲାମାନେ ତାଙ୍କର ମାର୍କ କାଲକୁଲେସନ୍ କଲେ। ତାପରେ ପାଖାପାଖି ଆପଣଙ୍କର 40 ଡେଜ୍ର ଗ୍ୟାପ୍ସ ପରେ, ଅର୍ଥାତ୍ 40 ଡେଜ୍ର ଗ୍ୟାପ୍ସ ପରେ ଆପଣଙ୍କର 11/3ରେ ଆପଣଙ୍କର ରେଜଲ୍ଟ ବାହାରିଲା। 2014 ଯେଉଁ ଓଟିଇଟି ହେଇଥିଲା, ଅର୍ଥାତ୍ ଡିସେମ୍ବର 7 ତାରିଖରେ ଆପଣଙ୍କର ଯେଉଁ ଓଟିଇଟି ହେଇଥିଲା, ତା'ର ରେଜଲ୍ଟ ବାହାରିଲା। ତ ଏଇ ସାଇକେଲ ପାଖାପାଖି ଆପଣଙ୍କର 3 ମାସ ପାଖାପାଖି କଣ୍ଟିନ୍ୟୁ କରିଗଲା, ଯେଉଁଥିରେ ଆପଣଙ୍କର 85,000 ପିଲା ପରୀକ୍ଷା ଦେଇଥିଲେ। 85,000 ପିଲା ପରୀକ୍ଷା ଦେଇଥିଲେ, ଯାହାକି ବୋର୍ଡ଼ବାଲାଙ୍କୁ କାଲକୁଲେଟ୍ କରିବା ପାଇଁ ଏତିକି ଦିନ ଟାଇମ୍ ଲାଗିଗଲା। ସେଭଳି ଆପଣଙ୍କର ଏ ବର୍ଷ ଓଟିଇଟି ନେଇ ନିଅନ୍ତୁ। ଏ ବର୍ଷର ଓଟିଇଟି ମଧ୍ୟ ଆପଣଙ୍କୁ ସେଇଭଳିଆ 15 ଦିନ ଚ୍ୟାଲେଞ୍ଜ କରିବାକୁ ଦିଆଯାଇଛି। ତ କେବେ ଆସିବ ତା'ର ଯେଉଁ ଫାଇନାଲ୍ ଆନ୍ସର୍ କି, ତା ମଧ୍ୟ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଥିବ। କିନ୍ତୁ ଆପଣଙ୍କର ଏ ବର୍ଷ ଆପଣଙ୍କର ଏକ୍ଜାମ୍ ହେଇଥିଲା 9/4/21ରେ, ଯେଉଁଥିରେ କି ଆପଣ ପ୍ରି ଫାଇନାଲ୍ କି ଆନ୍ସର୍ କି ପାଇଲେ 20/5/21ରେ। ଅର୍ଥାତ୍ 20/5/21ରେ ଆପଣ ଆନ୍ସର୍ କି ପାଇବା ପରେ ଆପଣ ନିଜର ମାର୍କ କାଲକୁଲେଟ୍ କଲେ। ମାର୍କ କାଲକୁଲେଟ୍ କଲା ପରେ ଆପଣଙ୍କର ଚ୍ୟାଲେଞ୍ଜ ଷ୍ଟାର୍ଟ ହେଲା। ଚ୍ୟାଲେଞ୍ଜ ଷ୍ଟାର୍ଟ ହେଲା ଆପଣଙ୍କର 22 ତାରିଖରେ। ତ 22 ତାରିଖରୁ ଆପଣଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ଦିଆଗଲା 5/6 ଯାକେ। ତ 5/6/21 ଯାକେ ଆପଣଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ଦିଆଗଲା। ତ ଅର୍ଥାତ୍ ଆପଣଙ୍କୁ ଯେଉଁ 15 ଦିନର ଚ୍ୟାଲେଞ୍ଜ ପିରିୟଡ଼ ଦିଆଗଲା, ତା ମଧ୍ୟରେ ଆପଣଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ପଡ଼ିବ। ଆଉ ଚ୍ୟାଲେଞ୍ଜ ପିରିୟଡ଼ ସରିଲା, ଓଭର ହେଲା ପରେ ଆପଣଙ୍କର ଫାଇନାଲ୍ ଆନ୍ସର୍ କି ଆସିବ, ଯେଉଁ ଫାଇନାଲ୍ ଆନ୍ସର୍ କିରେ ବୋର୍ଡ଼ ଆପଣଙ୍କର ତା'ର ନିଜର ଭୁଲ ତ୍ରୁଟି ଗୁଡ଼ିକୁ ସଂଶୋଧନ କରିକି ଆପଣଙ୍କ ସାମ୍ନାରେ ଏକ ନୂଆ ଫାଇନାଲ୍ ଆନ୍ସର୍ କି ରଖିଦେବ। ସେଇ ଫାଇନାଲ୍ ଆନ୍ସର୍ କି ପାଖାପାଖି ଆପଣଙ୍କର ଯଦି ଆମେ ପ୍ରିଭିୟସ୍ ଇୟର୍ ଗୁଡ଼ିକର ଆନ୍ସର୍ କିକୁ କମ୍ପେୟାର କରିବା, ତେବେ ତା 20/6/21 ସୁଦ୍ଧା ଆପଣଙ୍କର ଫାଇନାଲ୍ ଆନ୍ସର୍ କି ଆସିଯିବାର ବହୁତ ସମ୍ଭାବନା ଅଛି। ଯାହାକି ଆମେ ପୂର୍ବ ବର୍ଷ ଗୁଡ଼ିକର କମ୍ପେୟାର କରିକି ଦେଖିଲୁ, ତ 20/6/2021 ସୁଦ୍ଧା ଆପଣଙ୍କର ଫାଇନାଲ୍ ଆନ୍ସର୍ କି ମିଳିଯିବ, ଅର୍ଥାତ୍ 15 ଦିନ ପରେ ଆପଣଙ୍କୁ ଆପଣଙ୍କର ଫାଇନାଲ୍ ଆନ୍ସର୍ କି ମିଳିଯିବ, ଯେବେ ଆପଣଙ୍କର ଚ୍ୟାଲେଞ୍ଜ ପିରିୟଡ଼ ଓଭର୍ ହେବ। ଆଉ ଆପଣଙ୍କର ଯେଉଁ ନୂଆ ଫାଇନାଲ୍ ଆନ୍ସର୍ କି ଆସିବ, ସେ ଫାଇନାଲ୍ ଆନ୍ସର୍ କିରେ କ'ଣ ସବୁ ଚେଞ୍ଜେସ୍ ହେବ, ପୂର୍ବ ବର୍ଷ ଗୁଡ଼ିକରେ କ'ଣ ସବୁ ଚେଞ୍ଜେସ୍ ହେଇଥିଲା, ତା'ର ଏକ ଡିଟେଲ୍ସ ପ୍ରୁଫ୍ ସହିତ ମୁଁ ଆପଣଙ୍କୁ ଭିଡ଼ିଓ ଆସନ୍ତାକାଲି ଦେଇଦେବି। ଆଉ ଆପଣଙ୍କର ଯେଉଁ ଗୋଟେ କ୍ୱେଶ୍ଚନ୍ ଥିଲା, ମନେ ରଖିଥିବେ ଆପଣ, ଗୋଟେ ପେପରରେ କ୍ୱେଶ୍ଚନ୍ ଥିଲା, ପଦ୍ମର ପ୍ରତିଶବ୍ଦ ଏଥିମଧ୍ୟରୁ କେଉଁଟା ନୁହେଁ? ତ ସେ କ୍ୱେଶ୍ଚନ୍ଟା ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ଦେଖାଇ ଦେଉଛି। ତ ଏ ଦେଖନ୍ତୁ, ଏ ଗୋଟେ 45 ନମ୍ବରର କ୍ୱେଶ୍ଚନ୍ ଥିଲା, କେଉଁଟି ପଦ୍ମ ଶବ୍ଦର ପ୍ରତିଶବ୍ଦ ନୁହେଁ? ତ ରାଜୀବ, ବାରିଜ, ନିରଦ, ପୁଣ୍ଡରିକ। ତ ବହୁତ ସାରା ୟୁଟ୍ୟୁବର କହିଥିଲେ ଯେ ଏ ଚାରିଟା ମଧ୍ୟରୁ ସବୁଗୁଡ଼ା ପଦ୍ମର ପ୍ରତିଶବ୍ଦ ଅଟେ, ଅର୍ଥାତ୍ ଆପଣଙ୍କୁ ଏଇ କ୍ୱେଶ୍ଚନ୍ର ନିହାତି ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବ, ଯିଏ ଯେଉଁଟା ବି କରିଥାନ୍ତୁ। ଏହାକୁ ମଧ୍ୟ ମୁଁ ଆପଣଙ୍କୁ ଭୁଲ ପ୍ରମାଣିତ କରି ଦେଖାଇଦେବି। ବିଭିନ୍ନ ଅଥରଙ୍କ ବିଭିନ୍ନ ବୁକ୍ ଅନୁସାରେ ପଦ୍ମର ଯେଉଁ ପ୍ରତିଶବ୍ଦ ତାହା ଭେରି କରିଛି। ଆଉ ମୁଁ ଦୁଇ ତିନିଟା ବୁକ୍ ଫଲୋ କଲା ପରେ ଆପଣଙ୍କ ପାଇଁ ପ୍ରୁଫ୍ ମଧ୍ୟ ଗୋଟେଇଛି ଯେ ଆପଣଙ୍କୁ କିଭଳି ପ୍ରମାଣ କରି ଦେଖାଇ ପାରିବି। ଏତେ ବଡ଼ କଥାଟି ମୁଁ କହିବା ଆଗରୁ ପ୍ରମାଣ କରି ଦେଖାଇ ପାରିବି ଯେ ଆପଣ ମଧ୍ୟ ଆପଣ ଏଇ ଚାରିଟି କ୍ୱେଶ୍ଚନ୍ ମଧ୍ୟରୁ ଯେଉଁ ଆନ୍ସର୍ ଅପସନ୍ ଅଛି ତା ଭୁଲ ପ୍ରମାଣିତ ହେଇଯିବ। ଦେନ୍ ଆପଣ ସେଇ ଭିଡ଼ିଓଟିକୁ ମଧ୍ୟ ଆସନ୍ତାକାଲି ପାଇପାରିବେ। ଆଉ ସେ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପାଇବା ପାଇଁ ହେଲେ ଆପଣଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ଆପଣ ଯେଉଁ ପାଖରେ ବେଲ୍ ନୋଟିଫିକେସନ୍ଟି ଅଛି, ତାକୁ ମଧ୍ୟ ଅନ୍ କରିନେବେ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ଏଭଳି ଅପଡ଼େଟ୍କୁ ଆପଣ ପ୍ରଥମେ ପାଇପାରିବେ। ତ ଆପଣଙ୍କର ଗୋଟିଏ ସାମାନ୍ୟ ସବସ୍କ୍ରାଇବ୍ଟିଏ ଆଉ ଲାଇକ୍ଟିଏ ଆମକୁ ଏତେ ଆପ୍ରିସିଏସନ୍ ଦେବ ଯେ ଆମେ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆଉ ନୂଆ ନୂଆ ଜବ୍ ଅପଡ଼େଟ୍ ମଧ୍ୟ ଆଣି ରଖିପାରିବୁ। ଦେନ୍ ଭିଡ଼ିଓକୁ ଆଗକୁ ନେଉଛୁ। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ଆପଣଙ୍କର ଜୁନ୍ ଶେଷ ସପ୍ତାହ, ଅର୍ଥାତ୍ ଜୁଲାଇର ମାସର ପ୍ରଥମ କି ଦ୍ୱିତୀୟ ସପ୍ତାହ ଭିତରେ ଆପଣଙ୍କର ଫାଇନାଲ୍ ଆନ୍ସର୍ କି ଦେଖିବାକୁ ମିଳିବ। ଆଉ ଆପଣଙ୍କର ଜୁଲାଇ ମାସର ଏଣ୍ଡ ସୁଦ୍ଧା ଆପଣଙ୍କୁ ଆପଣଙ୍କର ରେଜଲ୍ଟ ଦେଖିବାକୁ ମିଳିବ, ଯାହାକି ବୋର୍ଡ଼ ପ୍ରକାଶ କରିବ, ଯାହା ଆମେ ଆପ୍ରୋକ୍ସିମେଟଲି ଭାବୁଛୁ। ଦେନ୍ ଆପଣଙ୍କୁ ଆଜିର ଭିଡ଼ିଓରୁ ଆପଣଙ୍କୁ ଇନଫର୍ମେସନ୍ ସମ୍ପୂର୍ଣ୍ଣ ରୂପେ ମିଳିପାରିଥିବ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।